ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବୁଲିଲେ ବିଧାୟକ। ବିଧାନସଭାରୁ ଚାରିଟି ବସ୍ ଯୋଗେ ସମସ୍ତେ ଆସିଥିଲେ ଜନତା ମଇଦାନ। ବିଧାୟିକା, ମନ୍ତ୍ରୀ ଏବଂ ବାଚସ୍ପତି ଗୋଟିଏ ବସ୍ରେ ଆସିଥିବା ବେଳେ ବାକି ତିନିଟି ବସ୍ରେ ବିଧାୟକମାନେ ଗସ୍ତ କରିଥିଲେ। ଏମାନଙ୍କ ମଧ୍ୟରେ ମନ୍ତ୍ରୀ ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ପ୍ରତାପ ଦେବ, ଟୁକୁନି ସାହୁ, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ବହୁ ବିଜେଡି ବିଧାୟକ ଭାଷା ସମ୍ମିଳନୀକୁ ଆସିଥିଲେ। ବିରୋଧୀ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ଏଥିରେ ସାମିଲ ହୋଇନଥିଲେ। ଓଡ଼ିଶା କଳା ସଂସ୍କୃତି ଯେତିକି ସୁନ୍ଦର, ଏହାର ଭାଷା ମଧ୍ୟ ସେତିକି ମିଠା। ଓଡ଼ିଶା ଐତିହ୍ୟକୁ ଅତି ସୁନ୍ଦର ଭାବରେ ଜନତା ମଇଦାନରେ ସ୍ଥାନିତ କରାଯାଇଛି।
ସରକାରଙ୍କ ତରଫରୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ପଦକ୍ଷେପ ନିଆଯାଇଛି। ପୂର୍ବ ପରମ୍ପରା, ପୂର୍ବ ଗୌରବ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ଏବଂ ଭବିଷ୍ୟତ ପିଢ଼ିଙ୍କୁ ଉତ୍ସାହ ଯୋଗାଇବା ପାଇଁ ଏ ଏକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି।
ଭାଷା ହିଁ ଭବିଷ୍ୟତ। ଓଡ଼ିଆ ବୋଲି ଗର୍ବ କରୁ, ଆମର ମାତୃଭାଷା ଓଡ଼ିଆ। ଯେଉଁ ଓଡ଼ିଆ ଭାଷାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରୂପାନ୍ତକରଣ କ୍ଷେତ୍ରରେ ପ୍ରତ୍ୟେକ ଇତିହାସ କରିଛନ୍ତି, ଓଡ଼ିଆ ଭାଷାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ।
ନିଶ୍ଚୟ ଯୁବପିଢ଼ି ଆମର ଅତୀତର କଥା ଜାଣିବେ। ଅତୀତର ଭିତ୍ତିଭୂମି ଉପରେ, ବର୍ତ୍ତମାନର ସଫଳତା ଉପରେ ଭବିଷ୍ୟତର କଳ୍ପନା ହିଁ କରାଯାଇପାରେ, ରୋଡ ମ୍ୟାପ୍ ହିଁ କରାଯାଇପାରେ। ତେଣୁ ଏ ଭାଷାର ଯେଉଁ ତିନିଦିନିଆ ବିଶ୍ୱ ସମ୍ମିଳନୀ, ତାହା ନିଶ୍ଚୟ ପ୍ରତ୍ୟେକ ଓଡ଼ିଆଙ୍କୁ ଆମେ ଗର୍ବିତ କରୁଛୁ। ଆମେ ବିଧାନସଭାର ସଦସ୍ୟମାନେ ଆଜି ବୁଲି ଦେଖୁଛୁ।